ଦେଖିପାରୁଥିବେ। ତାପରେ ସେଠି ଗୋଟେ ତାଲିବାନ ଆସୁଛି, ମୋତେ ଆସିକି ମୋ କ୍ୟାମେରା ଛଡ଼େଇ ନେଉଛି ଆଉ ମୋତେ ଗୋଟେ ଚଟକଣିଆଟେ ମାରୁଛି।
ये କର, ଓ କର। ମୁଁ କହିଲି ମୋତେ ପରମାନେଣ୍ଟ ଆଫଗାନିସ୍ତାନରେ ରଖିବୁ ବୋଲି ତୁ।
କହୁଥିଲା, ଏଇଟା ମୁଁ ବୁଝିପାରୁଥିଲି କି ତୁ ଇସଲାମିକକୁ ଆକ୍ସେପ୍ଟ କର ଆଉ ତୁ ମୁସଲମାନ ହେଇଯା। ତ ମୁଁ ତାକୁ ସେଠି ସିଧା ମନା କଲି।
अफगानिस्तान गवर्नमेंट पूछता है कौन आदमी दूसरा मुल्क से आया। अफगानिस्तान गवर्नमेंट पूछता है।
ଭାଇ, ଏଠି କ'ଣ କହିବି, ମୋତେ ଦେଶ ଛାଡ଼ିକି ପଳେଇ ଯାଇତେ ଇଚ୍ଛା ହେଉଛି ଏତେ। ସେ ଉଲ୍ଟା ମୋତେ କହୁଛି, ତତେ କ'ଣ ଦରକାର କହ।
मेहमान, मेहमान।
मेहमान है ना?
हाँ, मेहमान।
Thank you.
हाँ।
बहुत बहुत शुक्रिया भैया।
कोई बात नहीं भाई।
ଚलो ଭାଇ। ଆକ୍ଚୁଆଲି ଆଫଗାନିସ୍ତାନରେ ନିୟମ ଅଛି ଯେ ଝିଅ ପିଲାମାନେ ବାହାରକୁ ବୁଲିତେ ଆସିପାରିବେନି। ହାଲାକି ମୋର ପଛ ଭିଡ଼ିଓ ଗୁଡ଼ାରେ ଆପଣ ନୋଟିସ୍ କରୁଥିବେ, ବହୁତ କମ୍ ଝିଅ ପିଲା ମାର୍କେଟରେ ଦେଖିବେ, ପୁଅ ପିଲା ହିଁ ଅଛନ୍ତି। ତ ଆକ୍ଚୁଆଲି ତାଙ୍କ ବାଜାର କେମିତି ଥାଏ, ସେଇଟା ଆଜି ଦେଖିବା। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ତ ଆଜି ଏଠିକାର ଯେଉଁ କାବୁଲର କାବୁଲ ମଣ୍ଡି ବୋଲି ଗୋଟେ ଅଛି, ଯେଉଁଠିକି ମଣ୍ଡି ଲାଗେ ଆଉ ବହୁତ ସାରା ଲୋକ, ସବୁ ଜିନିଷ ସେଠି ମିଳିଯାଏ। ଆଉ ସେ ମାର୍କେଟ ବି ବୁଲିବା, ଏଠି ଲୋକାଲ ଲୋକଙ୍କୁ ଦେଖିବା ଆଉ ଦେଖିବା ଯେ ଏଠି କେମିତି ଚଳୁଛନ୍ତି, କେମିତି ବେପାର ପଟା କରୁଛନ୍ତି, କ'ଣ ବିକ୍ରି କରୁଛନ୍ତି, କ'ଣ ନାହିଁ, ଆଉ ସେଇଟା ହିଁ। ତ ଆଜି ମାର୍କେଟ ବୁଲିବା ପୁରା ଭଲସେ, ଯେଉଁଟା ତାଙ୍କର ମେନ୍ ମାର୍କେଟ ଅଛି ଆଉ ବହୁତ ଭିଡ଼ ଥାଏ। ତ ଦେଖିବା ଯେ ଏଠି ଝିଅ ପିଲାମାନେ ଆଉ ସ୍ତ୍ରୀ ଲୋକମାନେ ବାହାରେ ବୁଲୁଛନ୍ତି କି ନାହିଁ, ଆଉ କି ବଜାର ପଟା ଆସୁଛନ୍ତି କି ନାହିଁ, ଆଉ ମାର୍କେଟ କେମିତି ଅଛି, ମାର୍କେଟରେ କ'ଣ ବିକ୍ରି ହେଉଛି, ଆଉ କେଉଁ କେଉଁ ଲୋକମାନେ ମାର୍କେଟକୁ ଆସୁଛନ୍ତି। ତ ସେଇଟା ହିଁ ଚାଲ ମାର୍କେଟ ଯିବା, ବୁଲିବା। ଆଉ ଏଇନା ମୁଁ ଏଇ ପାଖ ଗୋଟେ ହୋଟେଲରୁ ବାହାରିକି ରାସ୍ତାକୁ ଆସିଛି, ଯେଉଁଠିକି ପଛଆଡ଼େ ପିଆଜ, ଆଳୁ ଫାଳୁ ସବୁ ବିକ୍ରି ହେଉଛି। ତ ଚାଲ ଯିବା, ଦେଖିବା ମାର୍କେଟକୁ ପହଞ୍ଚିକି। କିଛି ଦେଖିପାରୁଥିବେ ଆଳୁ ଗୁଡ଼ା କେମିତି ବୁରା କରିକି ସାଇଡ଼ରେ ରାସ୍ତା କଡ଼ରେ। ଏଇଗୁଡ଼ା ସବୁ ଟମାଟୋ ଗୁଡ଼ାକ ବିକ୍ରି କରୁଛନ୍ତି, ଟମାଟୋ ଅଛି। ଆଉ ଏଇଠି କିଛି ପିଆଜ ଫିଆଜ ଗୁଡ଼ା ବିକ୍ରି କରୁଛନ୍ତି ରାସ୍ତା କଡ଼ରେ ହିଁ। ତ ଏମିତି ଅଛି।
कहाँ से हो?
इंडिया।
इंडिया?
हाँ।
अच्छा।
हाँ।
क्या करते हो?
घूमने के लिए आया है।
ऐसे?
हाँ।
ठीक हो?
ठीक है।
कुछ खाएंगे?
नहीं, नो प्रॉब्लम। ଆସିକି ପହଞ୍ଚିଲି କି ନାହିଁ, ଜବରଦସ୍ତି ଭାଇ ଜୁସ୍ ପିଏଇଲେଣି। ଇଣ୍ଡିଆ ଶୁଣିକି ଭିଡ଼ ହେଇଗଲାଣି ଭାଇ। ମୋତେ ଏଠି ଆସିଲା ବେଳକୁ ମୋତେ ବନ୍ଧୁବାନ୍ଧବ ଘରକୁ ଆସିଲା ଭଳିଆ ଲାଗୁଛି। Thank you so much भाई। आप लोग का प्यार को कैसे चुकाए हम समझ में नहीं आ रहा है।
हमारे मेहमान, हमारे मेहमान।
बढ़िया जूस है भाई। ଭାଇ, ଇଏ ମୋତେ ଜୁସ୍ ପିଏଇଲା, ପଇସା ବି ନେଲାନି। ତାକୁ ଯାଚିଲି, ଭାଇ, ପଇସା ले लो थोड़ा।
नहीं।
ସେ ଉଲ୍ଟା ମୋତେ କହୁଛି, ତତେ କ'ଣ ଦରକାର କହ।
मेहमान, मेहमान।
मेहमान है ना?
हाँ, मेहमान।
Thank you.
हाँ।
बहुत बहुत शुक्रिया भैया।
कोई बात नहीं भाई।
चलो भाई।
रहते
आता हूँ मैं मार्केट से, हाँ? ଠିକ ଭାଇ, ଏଠି କ'ଣ କହିବି, ମୋତେ ଦେଶ ଛାଡ଼ିକି ପଳେଇ ଯାଇତେ ଇଚ୍ଛା ହେଉଛି। ଏତେ ମାନେ ଏତେ ଭଲ ପାଇବା ମୁଁ କେଉଁ ଦେଶରେ ପାଇନି ଭାଇ। ସିରିୟସଲି, ଏତେ ଭଲ ପାଇବା ମୋତେ କେଉଁ ଦେଶରେ ମିଳେନି। ମାନେ ମୁଁ 2 କିଲୋମିଟର ଖଣ୍ଡେ ଆସିଛି, ତା ଭିତରେ ମୋତେ ଚାରି ଜାଗାରେ ଅଟକେଇକି ଚା ପିଇବୁ, ପାଣି ପିଇବୁ। ମୋତେ ଲାଗୁଛି ମୁଁ ରାମନବମୀର ରାଲିରେ ଗଲା ଭଳିଆ ଲାଗୁଛି। ରାସ୍ତାରେ ରାମନବମୀ ରାଲି ହୁଏ ନା ଆମର, ସେଠି ସବୁ ଜୁସ୍ ଦିଅନ୍ତି ସବୁ ରାସ୍ତାରେ, ଏଠି ଯାଇକି ନିଜକୁ ଯାଇକି ପିଇତେ ପଡ଼େ, ବଟ୍ ଏଠି ତ ସେ ଯାଚିକି ଦେଉଛନ୍ତି। ତ ଫାଇନାଲି ମୁଁ ମାର୍କେଟରେ ପହଞ୍ଚି ଯାଇଛି। ଆପଣ ମୋ ସାମ୍ନାରେ ମାର୍କେଟ ଦେଖିପାରୁଥିବେ, ଏମିତି ଅଛି। ତ ଏଠି କ'ଣ କ'ଣ ସବୁ ବିକ୍ରି ହେଉଛି ଦେଖନ୍ତୁ। ଆଉ ଏଇ ମାର୍କେଟଟାକୁ ସବୁଠୁ ଶସ୍ତା ମାର୍କେଟ ବି କୁହନ୍ତି। ଏଇଠି ଦେଖିପାରୁଥିବେ, ମୋ ପଛପଟେ ଗୋଟେ ପଲାଉ ଦୋକାନ ଅଛି, ଯେଉଁଟାକି କାବୁଲି ପଲାଉ କୁହା ହୁଏ ଏଇଟାକୁ। ଆଉ ଏଇଟା ଆକ୍ଚୁଆଲି କାବୁଲର ଫେମସ୍ ଏଇଟା ଗୋଟେ ଡିଶ୍, ଯେଉଁଟାକି ପୁରା ଆଫଗାନିସ୍ତାନର ଏଇଟା ଫେମସ୍ ଆଉ ଟ୍ରାଡ଼ିସନାଲ୍ ଫୁଡ଼୍ ବି କୁହା ହୁଏ, ଯେଉଁଟାକି ପଲାଉ ଭଳିଆ, ବଟ୍ କାବୁଲି ଚଣା ତା ଦେହରେ ପଡ଼ିଥାଏ, ତା ଦେହରେ ଚିକେନ୍ ଫିକେନ୍ ବି ପଡ଼ିଥାଏ। ଭିଡ଼ ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ ଏଠି ଡେଲି ବେସିସ୍ ଲୋକ ଯେଉଁମାନେ ନର୍ମାଲି ଲୋକ ଅଛନ୍ତି, ଏମିତି ଦୋକାନ ହିଁ କରିଥାନ୍ତି, ନହେଲେ ଯେଉଁ ଛୋଟ ଛୋଟ ଏଇ ମାଲ ଫାଲ ଯେମିତି ବୁହା ବୁହି ଏଠି କରୁଛନ୍ତି, ସେଗୁଡ଼ା କରିଥାନ୍ତି। ତ ନର୍ମାଲି ଏଇନା ବହୁତ ହି ଏଠି ଖରାପ ପରିସ୍ଥିତି ଚାଲିଛି। ତ ମାନେ ଜବ୍ ନାହିଁ ଲୋକଙ୍କ ପାଖରେ, ଜବ୍ ଅପରଚ୍ୟୁନିଟି ନାହିଁ। ତ ସେଥିପାଇଁ ଲୋକ, ବହୁତ ସାରା ଲୋକ, ଛୋଟ ଛୋଟ ଛୁଆ ବି ରାସ୍ତାରେ ଆପଣଙ୍କୁ ଭିକ ମାଗିବା ପାଇଁ ଦେଖିନେବେ। ଆଉ ଯେଉଁ ସ୍ତ୍ରୀ ଲୋକ ଗୁଡ଼ା ବି କିଛି ଗୁଡ଼ା ଦେଖିଥିଲି ମୁଁ ସେଠି, ପୁରା କଭର, ପୁରା ଫୁଲ୍।
ଫୁଲ୍ କଭର ହେଇକି ବୁର୍ଖା ପିନ୍ଧିକି ଦୋକାନ କରୁଛନ୍ତି। ତ ଏମିତି ଅଛି। ଆଉ ଏଠି ମାର୍କେଟ ଭିତରକୁ ଆସିଛି, ଆପଣ ଦେଖିପାରୁଥିବେ ଏଠି କ'ଣ ଅଛି। ଏଠି ବହୁତ ହି ଯେଉଁ ଡ୍ରାଇ ଫ୍ରୁଟ୍ ଗୁଡ଼ା ବହୁତ ଫେମସ୍ ଥାଏ, ତ ଏଠି ଡ୍ରାଇ ଫ୍ରୁଟ୍ ଗୁଡ଼ା ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ।
यार, क्या
क्या करते हैं?
कुछ नहीं। ଏଇଠି ସବୁ ଡ୍ରାଇ ଫ୍ରୁଟ୍ ଅଛି ଆଉ ଏଠିକାର କିସମିସଟା ବହୁତ ଫେମସ୍, ତ କିସମିସ ଗୁଡ଼ାକ ଅଛି। ଆଉ ସେପଟେ ଯେଉଁ ଦେଖୁଛନ୍ତି, ଏଠି ପଇସାର ଏକ୍ସଚେଞ୍ଜ ଦୋକାନ ଗୁଡ଼ା ଏଇ ସାଇଡ଼୍ରେ ଅଛି। ଆଉ ଏପଟେ ଦେଖିପାରୁଥିବେ କେତେ ଭିଡ଼ ଅଛି, କେମିତି ମାର୍କେଟ ଅଛି। ଆଉ ଏଇଟା ଦେଖ, ଏପଟକୁ ଆହୁରି ଆମେ ଭିତରକୁ ଯିବା ଏଇ ଏରିଆକୁ। ସେପଟେ ବି ବହୁତ। ଆଉ ଏଇଟା ବହୁତ ଲିଟରାଲି ବହୁତ ବଡ଼ ମାର୍କେଟଟା। ଏଇଟା ଆକ୍ଚୁଆଲି ବହୁତ ବଡ଼ ମାର୍କେଟଟା। ଯେତେ ମାନେ ଆଜି ଭିଡ଼ ଅଛି, ଡେଲି ମାନେ ଦିନ ସାରା ଏମିତି ଭିଡ଼। ତ ଏଇନା ଗୋଟେ ପରିବା ଦୋକାନକୁ ଆସିଛି। ଏପଟେ ଶାଗ ଫାଗ ବିକ୍ରି ହେଉଛି, ଏଇଠି ମୂଳା ବିକ୍ରି ହେଉଛି କିଛି, ଆଉ ଏପଟେ କୋବି, ସବୁ ପ୍ରକାର ପରିବା ମିଳିଯାଉଛି। ଏପଟେ ପୁରା ପରିବା ମାର୍କେଟ ଅଛି। ଆଉ ଏଇଠି ଦେଖ, ଏଇଠି ପୁରା ପରିବା ମାର୍କେଟ ଅଛି। ଏଇଠି କିଛି ମାଛ ବିକ୍ରି କରୁଛନ୍ତି। ଆକ୍ଚୁଆଲିରେ କାବୁଲ କଥା କହିବି, କାବୁଲ ତାଙ୍କର କ୍ୟାପିଟାଲ ସିଟି ଆଉ ମାନେ ଆଫଗାନିସ୍ତାନର ସବୁଠୁ ବଡ଼ ସିଟି ଆଉ ବଡ଼ ପ୍ରୋଭିନ୍ସ। ଆକ୍ଚୁଆଲି ଏଠି 34ଟା ପ୍ରୋଭିନ୍ସ ଅଛି ଆଫଗାନିସ୍ତାନ ଭିତରେ। ତାଠୁ ବଡ଼ ପ୍ରୋଭିନ୍ସ ଯେଉଁଟା ହେଉଛି ଏଇଟା, ଯେମିତି ଆମ ଷ୍ଟେଟ୍ କୁହା ହୁଏ ସେଇଭଳିଆ। ଆଉ ଏଇଟା ହିଁ ତାଙ୍କର ବଡ଼ ପ୍ରୋଭିନ୍ସ ଗୋଟେ। ଆହୁରି ଅଲଗା ପ୍ରୋଭିନ୍ସ ଗୁଡ଼ା ତ ଆମେ ଯିବା, ଅଲଗା ଷ୍ଟେଟ୍ ଗୁଡ଼ା। ତ କାବୁଲ ଆଜି ଯେମିତି ମାର୍କେଟ ଆସିଛି, ମାର୍କେଟ ଆଗେ ବୁଲିଦେବା, ତାପରେ ଦେଖିବା ନେକ୍ସଟ ଯେଉଁ ଜଲାଲାବାଦ ଅଛି, ଆଉ ସବୁ ବାଦ ବାକି ଷ୍ଟେଟ୍ ଗୁଡ଼ା ବି ବୁଲିବା। ଯେଉଁଟା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଏଠିକାର ବ୍ରେଡ୍ ଭଳିଆ ୟୁଜ୍ କରନ୍ତି ଆଉ ଲୋକାଲ ଏମାନେ ବନାନ୍ତି। ୟାର ବନେଇବା ପ୍ରୋସେସ୍ ବି ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଏଇଟା ତାଙ୍କର ଯେଉଁ ଡେଲି ଯେଉଁ ବ୍ରେକଫାଷ୍ଟ ଚା ସହିତ ଏଇଟାକୁ ଖାଆନ୍ତି। ଆଉ ଏଇଟା ଏଇଠି ବହୁତ ଫେମସ୍। ତ ଏଇଟା ସମସ୍ତେ ଘରେ ଏଇଠୁ ବଜାରରୁ କିଣିକି ନେଇକି ଯାଆନ୍ତି। ଆଉ ଏହାର ବନେଇବାର ପ୍ରୋସେସ୍ ବି ବହୁତ ଭଲ ଥାଏ, ଟେଷ୍ଟ ବି ବହୁତ ଭଲ ଥାଏ ଏଠି। ତ ଲୋକଙ୍କର ଏଠି ଅଧିକାଂଶ ଲୋକ ଏଠି ଏଇଗୁଡ଼ା ସକାଳେ ବ୍ରେକଫାଷ୍ଟରେ ଏଇଗୁଡ଼ା ଖାଆନ୍ତି। ତ ଏଇଟା ହେଉଛି ଏଠିକାର ଲୋକାଲ ବ୍ରେଡ୍। ଏ ଭାଇ ଜଣେ ମୋତେ ଲୋକାଲ ଲସି ଦେଇଛି, ଆଫଗାନି ଲସି ଟ୍ରାଏ କରୁଛି ଏଇନା। ବାह ଭାଇ, ପୁରା ଛାଞ୍ଚ ଭଳିଆ ଲାଗୁଛି। ମୋ ପେଟ ଖରାପ ହେଇଥିଲା, ଏଇନା ଭଲ ହେଇଯିବ। ଆଉ ଏପଟେ କିଛି କୁଲଚା ବିକ୍ରି ହେଉଛି, କୁଲଚା ଦୋକାନ କରୁଛନ୍ତି। इसको कुलचा बोलता है ना भाई?
हम लोग एक बोलानी बोलता है।
ବୁଲାନି। ଆଉ ସେପଟେ ଦେଖ ବ୍ରେଡ୍ କେମିତି ନେଇକି ଯାଉଛନ୍ତି, ପୁରା ମସ୍ତ। ବୁଲାନି ଏଇଟାକୁ କୁହା ହୁଏ।
खाओ खाओ, एक दाना खाओ।
नहीं नहीं, thank you, नहीं नहीं नहीं। ତ ଲସି ଟିକେ ପିଇ ଦିଆ। ଆଉ ଭାଇ, ଏଠି ଏତେ ଭିଡ଼ ହେଇଛି ଯେ ଭିଡ଼ିଓ ବନେଇ ହଉନି। लो लो लो।
नहीं लूंगा।
अरे लो भाई।
नहीं लूंगा।
लो भाई।
नहीं लूंगा।
ଇଏ ଭାଇ ପଇସା ନଉନି ଦେଖ। ମୋ ନିଜ ଧରମ ଭାଇ ବି ଏମିତି କରିବନି। ନିଅ ନିଅ।
पैसा नहीं लूंगा।
नहीं लगा? अरे, ऐसा कैसे होगा? ओके, thank you, हाथ मिलाओ। सलाम, कैसे है?
कैसे?
खुश?
हाँ।
ओके, खुश है ना? हाँ।
ओके।
ओके, हाँ, ओके। कितना करके ये बेचता है?
वो 7 रुपए।
7 रुपये?
7 रुपए बेचते।
Okay.
7 रुपए बेचते हैं बस, इसमें वो अपना फैमिली का मसरफ रखा।
तो ये मार्केट जो है, जितना जो गरीब लोग हैं उनके लिए ही ज़्यादा।
हमारा नाम कारी मोहम्मद वजीर। इन जगह गरीब आदमी है, इधर काम करते हैं। सारे गरीब आदमी काम करते हैं इधर।
काम करता है ना? ତ ଏଇ ଯୋଉ ମାର୍କେଟ, ଏଇ ଯୋଉ ସ୍ପେଶାଲି ମାର୍କେଟ ଅଛି, ଏଠି ସବୁ ଯୋଉ ଗରିବ ଲୋକମାନେ ହିଁ କାମ କରନ୍ତି ଆଉ ଗରିବ ଲୋକମାନେ ହିଁ ଏଠି କିଣାକିଣି।
ये जगह।
ଗୋଟେ ଲେବୁଲ ଥାଏ ନା, ସେଇ ହିସାବରେ ଏଠି ସେଇ ଲୋକମାନେ ହିଁ ଆସନ୍ତି। ହାଲାକି ଏ ଭାଇ, ଆଗରେ ତାଲିବାନ ଅଛନ୍ତି, ଚାଲ ବନ୍ଦ କରିଦିଏ।
افغانستان مردم بسیار مهنواز مردم است۔
ଓକେ ଭାଇ, ମୋତେ ଚାରି ଜାଗାରେ ଆକ୍ଚୁଆଲି ଏଠି ଧରି ସାରିଲେଣି ଯେଉଁମାନେ ଆକ୍ଚୁଆଲି
गवर्नमेंट, अफगानिस्तान गवर्नमेंट पूछता है, कौन आदमी दूसरा मुल्क से आया, अफगानिस्तान गवर्नमेंट पूछता है, हतमन पूछता है।
ଭାଇ, ଚାରି ଜାଗାରେ ମୋତେ ତାଲିବାନ ଯେଉଁ ତାଙ୍କର ଅଛନ୍ତି ଧରି ସାରିଲେଣି। ଆଗକୁ କେତେଥର ଧରିବେ ଜାଣିନି ମୁଁ, ବଟ୍ ଚାଲ, ଆଉ କ'ଣ କରିବ। ଆଉ ମୋ ପାଇଁ ଏଠି ପୁରା ଭିଡ଼ ଲାଗିଯାଇଥିଲା ଭାଇ, ମସ୍ତ ପୁରା। ଚାଲ।
ଯୁଆଡ଼େ ଗଲାବେଳକୁ ଭାଇ ଜାମ୍ କରିଦେଉଛନ୍ତି, ମୋତେ ଧରି ନେଉଛନ୍ତି। ଖୁବ୍ ଖୁବ୍। ଆକ୍ଚୁଆଲି ମୁଁ ଏଇ ବାଟେ ଏଣ୍ଟ୍ରି କରିଥିଲି, ପୁରା ସେଇ ଲାଷ୍ଟ ଯାଏଁ ଯାଇଥିଲି, ତାପରେ ଏଇ ବାଟେ ଫେରିକି ଆସିଲି। ଭାଇ, ଏଠିକାର ପ୍ରୋବ୍ଲେମ୍ ଗୋଟେ ଭାଇ, ଏଠି ଯୁଆଡ଼େ ଗଲାବେଳକୁ ମୋତେ ଧରି ନେଉଛନ୍ତି। ଏଇନା ପୁଣି ଆସିଲେଣି, ପୁଣି ଧରିବେ। ଆକ୍ଚୁଆଲି ରାଗିକି ମାର୍କେଟରୁ ବାହାରିକି ପଳେଇ ଆସିଲି। ଏକ ତ ତାଲିବାନ ସବୁଆଡ଼େ ଥିଲେ ଭାଇ, ଏତେ ତାଲିବାନ ଆଜି ଯାଏ ମୋର 5 ଦିନ 6 ଦିନ ହେଲାଣି ଆସିକି ଆଫଗାନିସ୍ତାନରେ ଥିଲି, ପାଲା ପଡ଼ିନଥିଲା ଭାଇ। ଟିକେ 2 ମିନିଟ୍ ଭିଡ଼ିଓ ଅନ୍ କରୁଛି କି ନାହିଁ, କ୍ୟାମେରା ଅନ୍ କରୁଛି କି ନାହିଁ, ଧରି ନେଉଛନ୍ତି, ଆଇଡି ଦେଖା।
ଏଇ ଫୁଟେଜରେ ଆପଣ ନୋଟିସ୍ କରିପାରିବେ କି ସେ ଦୌଡ଼ିକି ଆସୁଛି ଆଉ ମୋ କ୍ୟାମେରାଟାକୁ ଯେଉଁ ତାଲିବାନ ବୁଢ଼ା ଅଛି ଛଡ଼େଇକି ନେଇଯାଉଛି ମୋ ହାତରୁ। ଆଉ ଏଇଠି ହିଁ ସବୁ ଆକ୍ସିଡେଣ୍ଟ ହେଇଥିଲା।
ପାସପୋର୍ଟ ଦେଖା, ଇଏ ଦେଖା, ସିଏ ଦେଖା, ଏଠି କାହିଁ ଆସିଛ, ଏଠି ଭିଡ଼ିଓ ବନାନା। ସେଠୁ ଯାଇକି ଆଉ ଗୋଟେ ଆଉ ଟିକେ ଯାଉଛି, ଆଉ ଧରି ନେଉଛନ୍ତି। ଏମିତି ହେଲା। ଆଉ ଗୋଟେ ବୁଢ଼ା ଆସିଲା, ସିଏ ଭାଇ ମୋ ବ୍ରେନ୍ ୱାଶ୍ କରିବାରେ ଲାଗିଗଲା, ଇସଲାମକୁ କବୁଲ କର, ଇଏ କର, ଓ କର। ମୁଁ କହିଲି, ମୋତେ ପରମାନେଣ୍ଟ ଆଫଗାନିସ୍ତାନରେ ରଖିବୁ ବୋଲି ତ।
ଆକ୍ଚୁଆଲି ମୁଁ ଫାଇନାଲି ରୁମ୍କୁ ଆସିଲି, ବଟ୍ ଆଜି ଯାଏ କେଉଁ ଏତେ ସାରା ମୁଁ ଲଗଭଗ 13ଟା କଣ୍ଟ୍ରି ବୁଲିଲିଣି, କେବେ ବି କେହି ବି କେଉଁଠି କଣ୍ଟ୍ରିର ଲୋକ ମୋ ଦେହରେ ହାତ ଦେଇନଥିଲେ। ବଟ୍ ଫାର୍ଷ୍ଟ ଟାଇମ୍ ତାଲିବାନ ମୋତେ ଆଜି ଚାପୁଡ଼ା ମାଇଲା। ମାନେ ମୋ ପାଇଁ ବହୁତ ଇଏ ଥିଲା, କାହିଁକି ନା ଦେଖ, ଗୋଟେ ଜିନିଷ ହେଉଛି ଏଇନା ତାଲିବାନ ଗଭର୍ଣ୍ଣମେଣ୍ଟ ଅଛି ମୁଁ ମାନୁଛି, ବଟ୍ ତାଙ୍କର ଯେଉଁ ବିହେଭିୟର୍ସ ଅଛି ଏତେ ମୋତେ ଭଲ ଲାଗିଲାନି। Because ଯେମିତି ମୁଁ ଆପଣ ଦେଖିଲେ କି ମୁଁ ମାର୍କେଟରୁ ବାହାରିକି ଆସୁଥିଲି, ତ ମୁଁ ଜାଣିପାଇଲି ଯେ ଏଠି ଭିଡ଼ିଓ ବନେଇବା ପସିବୁଲ୍ ନୁହଁ। ଆଉ ହାଲାକି ଆଉ ବାକି ସାରା ଯେତେ ସାରା ଟ୍ରାଭେଲର ଆଫଗାନିସ୍ତାନ ଆସିଛନ୍ତି, ସେମାନେ କେମିତି ଆସନ୍ତି? 3 ଜଣ 4 ଜଣ ତାଙ୍କ ଫ୍ରେଣ୍ଡ ସର୍କଲରେ ଆସନ୍ତି, ଗୋଟେ ଗାଇଡ଼କୁ ନିଅନ୍ତି, ଯେଉଁଥିରେ କି ତାଙ୍କ ପଇସା ସେୟାର ହୁଏ। ଆଉ ଟ୍ୟାକ୍ସି ପର୍ସନାଲ୍ ଗାଡ଼ିରେ ସେମାନେ ବୁଲନ୍ତି, ଯେଉଁ ଅଲଗା ଅଲଗା ଷ୍ଟେଟ୍ ଯାଆନ୍ତି, ଭଲେ ସେ ଇଣ୍ଡୋ ଟ୍ରାକର ହଉ। ଇଣ୍ଡୋ ଟ୍ରାକର ମାନେ ଯେତେବେଳେ ଆସିଥିଲେ, ତା ସହିତ ଦୁଇଟା ତେଲ ସାଉଥର ଦୁଇଟା ଟ୍ରାଭେଲର ଥିଲେ। ତାପରେ ଯେଉଁ ଟ୍ରାଭେଲର ବି ଆସିଥିଲେ, ସେମାନେ 2 ଜଣ 3 ଜଣ ମିଶିକି ଆସନ୍ତି। ବଟ୍ ମୁଁ ଆକ୍ଚୁଆଲି ଯେହେତୁ ଏକା ହିଁ ଆସୁଛି, କାହିଁକିନା ମୋର ସେମିତି କେଉଁ ଟ୍ରାଭେଲର ସହିତ ଏମିତି ବଣ୍ଡିଙ୍ଗ ନାହିଁ କି ମୁଁ କାହା ସହିତ ଟ୍ରାଭେଲ୍ କରିପାରିବି। ଆଉ ମୁଁ ବହୁତ ସାରା ହାଲାକି ଛୁଆ କୁହନ୍ତି ଆମେ ଟ୍ରାଭେଲ୍ କରିବୁ, ବଟ୍ ମୁଁ ଦେଖ ମୋ ଲାଇଫ୍ ରିସ୍କରେ ପକାଉଛି, ମୁଁ କାହା ଲାଇଫ୍କୁ ରିସ୍କରେ ପକାଇବା ପାଇଁ ଚାହେଁନି। ତ ସେମାନେ ସେମିତି ଟ୍ରାଭେଲ୍ କରନ୍ତି, ତ ତାଙ୍କୁ କେତେ ପ୍ରୋବ୍ଲେମ୍ ହୁଏନି, ଗାଇଡ଼ ଥାଏ। ବଟ୍ ମୋ ପାଖରେ ଏତେ ବଜେଟ୍ ନାହିଁ କି ମୁଁ ଏଫୋର୍ଡ଼ କରିପାରିବି କି ମୁଁ ଟ୍ରାଭେଲିଂ ଟାଇମ୍ରେ ଆକ୍ଚୁଆଲି ମୁଁ ଗାଇଡ଼ ନେଇକି ଟ୍ରାଭେଲ୍ କରିବି ୟା ପର୍ସନାଲ୍ ଗାଡ଼ିରେ ଟ୍ରାଭେଲ୍ କରିବି। Because ଏଠି ଯେତେବେଳେ ଟ୍ରାଭେଲର ସହିତ କଥା ହେଇଥିଲୁ, କେତେ 2000 2200 ଡଲାର ସିଏ କହିଥିଲା ନେବ ବୋଲି, ବଟ୍ ମୁଁ ମନା କରିଦେଲି। ଆଜି ଯେଉଁ ମୋ ଟ୍ୟାକ୍ସି ଡ୍ରାଇଭର ଥିଲା, ଯାହା ସହିତ ମୁଁ ସ୍ପେଶାଲି ମୁଁ ଯାଏ, ତାକୁ ହେଲ୍ପ ମାଗିଥିଲି, ତା ଗାଡ଼ି ବି ଖରାପ ହେଇଗଲା। ତ ମୁଁ ଆଜି ଭାବିଲି କି ମୁଁ ଏକା ହିଁ ଯାଇକି ପଳେଇ ଆସେ। ବଟ୍ ଏତେ ସାରା ତାଲିବାନର ଷ୍ଟ୍ରିକ୍ଟ ଅଛି ବୋଲି ଜାଣିନି। ଆଉ ସିଏ ମାର୍କେଟରେ ଆପଣ ଯିବେ 50 ମିଟର, ଗୋଟେ ତାଲିବାନର ଗ୍ରୁପ୍ ଥିବ, 5 ଜଣ 10 ଜଣ ସେଇଭଳିଆ ମୋତେ ଅଟକେଇକି ପଚରା ପଚରି କରୁଥିଲେ। ବଟ୍ ଯେତେବେଳେ ଲାଷ୍ଟ ମୁଁ ଜାଣିପାରିଲି କି ଏଠି ଆଉ ଭିଡ଼ିଓ ବନେଇ ହେବନି, ମୁଁ ବାହାରିକି ପଳେଇ ଆସୁଥିଲି ଆଉ ରାସ୍ତା ଉପରକୁ ଅଲମୋଷ୍ଟ ପଳେଇ ଆସିଥିଲି, ଭିଡ଼ିଓ ଦେଖିପାରୁଥିବେ। ତାପରେ ସେଠି ଗୋଟେ ତାଲିବାନ ଆସୁଛି, ମୋତେ ଆସିକି ମୋ କ୍ୟାମେରା ଛଡ଼େଇ ନେଉଛି ଆଉ ମୋତେ ଗୋଟେ ଚଟକଣିଆଟେ ମାରୁଛି। ତ ସେଠୁ ପୁଣି ସିଏ ତାକୁ ଆକ୍ଚୁଆଲି ଏଠି ଯେତେ ସାରା ତାଲିବାନ ଅଛନ୍ତି, ସେମାନଙ୍କୁ ଲାଙ୍ଗୁଏଜ୍ ଆସେନି, ଇଂଲିଶ ବି ଆସେନି କି ତାଙ୍କର ଯେଉଁ ଖାଲି ଲୋକାଲ୍ ଲାଙ୍ଗୁଏଜ୍ ଆସେ, ଆଉ ଉର୍ଦ୍ଦୁ ବି ଆସେନି। ତ ସିଏ କ୍ୟାମେରା ଛଡ଼େଇ ନେଲା। ତାପରେ ମୋତେ ପଚାରୁଛି ତାଙ୍କ ଲାଙ୍ଗୁଏଜ୍ରେ, ମୁଁ କିଛି ବୁଝିପାରୁନି। ସେଇଠୁ ସିଏ ସେଇଠୁ ଗଲା, ତାଙ୍କର ଗୋଟେ ହେଡ଼୍ କିଏ ଗୋଟେ ଥିଲା ତାଙ୍କର କମାଣ୍ଡୋ, ତାଙ୍କ କତିକି ଗଲା। ତାଲିବାନର ଯିଏ ଲିଡ଼ର ଥିଲା, ସେ ଦେଖିଲା ପାସପୋର୍ଟ ଫାସପୋର୍ଟ, ତାପରେ ଛାଡ଼ିଦେଲା। ସେଇଠୁ ମୁଁ ସେମାନେ ବି କଥାବାର୍ତ୍ତା, ସିଏ ମୋ ସହିତ ବି ତାଙ୍କର ଯିଏ ହେଡ଼୍ ଅଛି, ସିଏ ଯିଏ ଲିଡ଼ର ଅଛି, ସିଏ ବି କଥା କହିପାରୁନି। ସିଏ ଆକ୍ଚୁଆଲି ତାଙ୍କର ଯେଉଁ ପସ୍ତୁ ଲାଙ୍ଗୁଏଜ୍ ଅଛି, ସେଇଥିରେ କଥା କହୁଛି। ତାପରେ କ'ଣ ହେଲା ନା, ସେଠି ଗୋଟେ ଲୋକାଲ୍ ଲୋକ ଥିଲେ, ଲୋକାଲ୍ ଲୋକ ହିଁ ତାଙ୍କୁ ସେଇଠି ଉର୍ଦ୍ଦୁରେ କହିଲା କି ଇଏ ବୁଲତେ ଆସିଛି ଏମିତି ଏମିତି। ତ ସେ କହିଲା, କିଛି ପ୍ରୋବ୍ଲେମ୍ ନାହିଁ, ଯାଅ। ତ ମୁଁ ସେ ଉର୍ଦ୍ଦୁରେ ସେ ଯେଉଁ ଛୁଆ କହିଥିଲା, ତାକୁ କହିଲେ କି ଆମେ ଟୁରିଷ୍ଟ ଆସିଛୁ, ଏଜ୍ ଏ ଆମେ ତୁମ କଣ୍ଟ୍ରିକୁ ଭଲ, ଆଜି ଯାଏଁ ଯେତେ ଭିଡ଼ିଓ ବନେଇଛି ଖରାପ ତ ମୁଁ କହିନି, ବଟ୍ ଯେହେତୁ ତୁମେ ଗୁଗୁଲରେ ଦେଖିବ ୟା ତୁମେ ଯେତେ ସାରା ୱିକିପିଡ଼ିଆ ଦେଖିବ, ୱାର୍ଲଡ଼ର ଡେଞ୍ଜରସ୍ କଣ୍ଟ୍ରି ଆପଣଙ୍କୁ ଧର ସର୍ଚ୍ଚ କରିବେ ଗୁଗୁଲରେ, ଏଇଟା ହିଁ ମିଳିବ। ଡେଞ୍ଜରସ୍ କଣ୍ଟ୍ରି ଏଥିପାଇଁ କୁହାହୁଏ କାହିଁକିନା ଏଠି ପ୍ରପର୍ ଗଭର୍ଣ୍ଣମେଣ୍ଟ ନାହିଁ, ୟାଙ୍କର କିଛି ରୁଲ୍ ରେଗୁଲେସନ୍ ନାହିଁ। Because ଏଇନା 2 ବର୍ଷ ହେଲା ତାଙ୍କର ଗଭର୍ଣ୍ଣମେଣ୍ଟ ତାଲିବାନ ମାନେ ସମ୍ଭାଳୁଛନ୍ତି, ତ ସେମାନଙ୍କର କିଛି ବୁଝାସୁଝା ନାହିଁ, ସେମାନେ ଖାଲି ଲଢ଼େଇ କରନ୍ତି ନା ତାକୁ। ଆମ ଦେଖ, ଧର ଇଣ୍ଡିଆ ସରକାର ୟା ତାଙ୍କ ପୋଲିସ ବାଲା କିଛି ବି କରିବେ, ତାଙ୍କ ପାଇଁ ନିୟମ କାନୁନ କିଛି ଅଛି, ବଟ୍ ୟାଙ୍କର କିଛି ନାହିଁ। ଆଉ ଇଭେନ୍ ମୋ ସହିତ ନୁହଁ, ଏଇଟା ଏଠିକାର ଲୋକାଲ୍ ଲୋକଙ୍କ ସହିତ ବି ହେଉଛି। Because ମୁଁ ଯେତେବେଳେ ମାର୍କେଟରେ ଥିଲି, ମୋ ସହିତ ଦୁଇ ତିନିଟା ଲୋକ ଆସିକି କଥା ହେଉଥିଲେ, କାହିଁକିନା ଏଠି ସମସ୍ତେ ଇଣ୍ଟରେଷ୍ଟ, ଏଠିକା ଲୋକାଲ୍ ଲୋକ ବହୁତ ଭଲ, ମାନେ ବହୁତ ମାନେ ଫ୍ରେଣ୍ଡଲି, ବହୁତ ଭଲ। ବଟ୍ ଏଠି ଯେଉଁ ତାଙ୍କୁ ନା ତାଙ୍କୁ ବହୁତ ସାରା ନିୟମ କାନୁନରେ ତାଙ୍କୁ ବାନ୍ଧିକି ରଖି ଦିଆଯାଇଛି। ଆଉ ଯେଉଁଥିପାଇଁ କି ଏଠି ସାରା ଛୁଆ ଲୋକ, କିଛି ଛୁଆ ବି ଥିଲେ ଯେଉଁ ଜୁସ୍ ପିଇଥିଲା ମୋତେ, ସିଏ ବି କହିଲା ଏଠି ଏମିତି ହିଁ କେହି ବି ଯେଉଁ ତାଲିବାନ ଅଛନ୍ତି କିଛି ବି କହିଦିଅନ୍ତି। ଆଉ କାହା ମାନେ ଏମିତି ନର୍ମାଲି ଯିଏ ତାଲିବାନ ଜଏନ୍ କରିବା ପାଇଁ ଚାହିଁବ, ତାକୁ ଏମିତି ହିଁ ନେଇଯାଆନ୍ତି। ଆଉ ସେମାନଙ୍କର କିଛି ଏଜୁକେସନ୍ର କିଛି ଇଏ ନାହିଁ ଏଠି। ଆକ୍ଚୁଆଲିରେ ଯେଉଁ ତାଙ୍କର ଯେଉଁ ଖୁରାନ ଅଛି, ତାଙ୍କର ଯେଉଁ ଟ୍ରାଡ଼ିସନ୍, ଯେଉଁ ପାଠପଢ଼ା ଅଛି, ସେଇଟାକୁ ହିଁ ସେମାନଙ୍କୁ ଫଲୋ କରତେ କୁହନ୍ତି। ଆଉ ମାର୍କେଟରେ ବି ଝିଅ ପିଲାମାନେ ବହୁତ ହି କମ୍। ଆଜି ଟିକେ ଯାହା ହଉ ଗୋଟେ ଦୁଇଟା ଦେଖିଥିଲି ମୁଁ, ମାନେ 100ରୁ 2% ଝିଅ ପିଲାମାନେ ଆସିକି ଇଏ କରୁଥିଲେ, ସେଥିରେ ବି ବୁର୍ଖା ପିନ୍ଧିକି ପୁରା। ଆଉ ତାଙ୍କର ଯେଉଁ ରୁଲ୍ ଅଛି, ସେ ମାର୍କେଟରେ କିଏ ଧର ବ୍ରେକ୍ କରୁଛି, ତାକୁ ମାରୁଛନ୍ତି। ମୋ ସାମ୍ନାରେ ଗୋଟେ ଛୁଆକୁ ମାରୁଥିଲେ। ତ ତାଲିବାନ ମାନେ ବହୁତ ୟାଙ୍କୁ ଟର୍ଚର୍ କରିକି ଡରେଇକି ରଖିଛନ୍ତି। ତ ତାଙ୍କ ସେଥିପାଇଁ ଏମାନେ ବି କିଛି ମୁହଁ ଖୋଲନ୍ତିନି। ବଟ୍ ଲୋକାଲ୍ ଏମିତି ଯେତେବେଳେ ମୁଁ ଲୋକାଲ୍ ଲୋକଙ୍କ ସହିତ ମିଶେ, ବହୁତ ହି ଖୁସି ହୁଅନ୍ତି। ଇଣ୍ଡିଆ ବହୁତ ସମୟ କଥା ହୁଅନ୍ତି, ଖାଇତେ ପିଇତେ ଡାକନ୍ତି, ବହୁତ ଭଲ। ବଟ୍ ଏଇ ଯେଉଁ ତାଲିବାନର ଯେଉଁ ରୁଲ୍ ଅଛି, ସେଇଟା ଟିକେ ଷ୍ଟ୍ରିକ୍ଟ ଅଛି। ଇଭେନ୍ ତାପରେ ଆଉ ଗୋଟେ ଆକ୍ସିଡେଣ୍ଟ ହେଲା ମୋ ସାଙ୍ଗରେ। ମୋତେ ଭାଇ ସିଏ ଗୋଟେ ବୁଢ଼ା ଥିଲା ଯେ ଆପଣ ନୋଟିସ୍ କରିଥିବେ, ମୋର ଭିଡ଼ିଓରେ ଆପଣ ପକେଇଦେବି ଏଇନା। ଭାଇ ମୋତେ କହୁଛି ଡାଇରେକ୍ଟଲି, ମୋତେ କହୁଛି ଆଉ ତୁ ମାନେ ମୋତେ କନଭର୍ଟ କରିବା ପାଇଁ ଟ୍ରାଏ କରୁଥିଲା। ଆଉ ମୁଁ ଏଇ ଜିନିଷଟା ମୁଁ ଏକଲା ଏକ୍ସପିରିଏନ୍ସ କରିନି। ଇଭେନ୍ ନବେଟ ଶୁଭମ ଯେବେ ଆସିଥିଲା, ସେବେ ତାକୁ ବି ଦୁଇଟା ଭିଡ଼ିଓ ସେ ପକେଇଥିଲା, ଯେଉଁଥିରେ ସେ କହିଥିଲା କି ନା ତୁ ଆମ କ'ଣ କୁହନ୍ତି ଏଇଟା, ମୁସଲିମକୁ କ'ଣ କୁହନ୍ତି, ଇସଲାମିକକୁ ଆକ୍ସେପ୍ଟ କରନେ, ଇସଲାମିକ କୁ କବୁଲ କର, ମୋତେ ସେଇଠି କହୁଥିଲା। ହାଲାକି ମୁଁ ଉର୍ଦ୍ଦୁରେ ଏତେ ବୁଝିପାରୁନଥିଲି, ବଟ୍ ସିଏ ମୋତେ ଯେଉଁଟା କହୁଥିଲା ଏଇଟା ମୁଁ ବୁଝିପାରୁଥିଲି।
तुम मुस्लिम है कि गैर मुस्लिम है?
गैर मुस्लिम है।
गैर मुस्लिम है। तुम मुस्लिम हो जाएगा बसियार, तुम्हारा के लिए कुछ बसियार खैर है, तुम मुस्लिम हो जाएगा बस। इस्लाम बसियार खैर है।
କି ତୁ ଇସଲାମିକକୁ ଆକ୍ସେପ୍ଟ କର ଆଉ ତୁ ମୁସଲମାନ ହେଇଯା। ତ ମୁଁ ତାକୁ ସେଇଠି ସିଧା ମନା କଲି ଆଉ ବେଶୀ କିଛି କଥା ହେଲିନି, ପଳେଇ ଆସିଲି। ଆଉ ତାପରେ ସେଇଠି ତ ଫେରିକି ଆସିଥିଲି। ତାପରେ ତାଲିବାନ ମାନେ ତାଲିବାନ ଯେଉଁ ସିଏ ବୁଢ଼ା ଥିଲା, ସିଏ ଟିକେ କ'ଣ ତାର ରାଗିକି ଥିଲା ଭାଇ, ଆସିଲା ଚାପୁଡ଼ା ପକେଇଦେଲା। ଆଉ ତ ଆକ୍ଚୁଆଲି ମୁଁ ଜାଣିଛି ଏଇ ଭିଡ଼ିଓ ଦେଖିଲା ପରେ ବହୁତ ସାରା ଲୋକ କମେଣ୍ଟ କରିବେ, ତୁ ସେଠି ରହନା, ପଳେଇଆ। ଆଉ ଇଭେନ୍ ମୋ ଘର ଲୋକ ୟା ମୋ ଭଉଣୀମାନେ ୟା କେହି ମାନେ ଦେଖିଲେ ମୋତେ କହିବେ ତୁ ପଳେଇଆ। ବଟ୍ ଇଭେନ୍ ମୁଁ ଏଇ ଯେଉଁ ଟ୍ରିପ୍ ପାଇଁ ଅଲମୋଷ୍ଟ 1 ଲାଖ, 1.5 ଲାକ୍ସ ମୁଁ ଇନଭେଷ୍ଟ କରିଛି, ଭିଜା ପାଇଁ, ଫ୍ଲାଇଟ୍ ପାଇଁ, ରିଟର୍ନ ଫ୍ଲାଇଟ୍ ଅଛି ଏଠି ବୁଲିବା ପାଇଁ। ତ ମୁଁ ଯେତେବେଳେ ଏଇଠି ଆସିବି ବୋଲି ମୁଁ ଡିସାଇଡ଼୍ କରିଥିଲି ଆଫଗାନିସ୍ତାନ, ମୁଁ ସେବେଠୁ ହିଁ ଜାଣିଥିଲି ମୁଁ ଏକା ଯାଉଛି, ମୋ ସହିତ ପ୍ରୋବ୍ଲେମ୍ ହେବ ଆଉ ମୁଁ ପ୍ରୋବ୍ଲେମ୍କୁ ଫେସ୍ କରିବି। ଆଉ ଏଠିକା ଏଇଟା କହିତେ ଗଲେ ଏଠିକାର ଗୋଟେ କଲଚର୍ ଏଠି ଯେମିତି ମୁଁ ଆସିବା ଆଗରୁ ହିଁ କହିଥିଲି, ମୋ ସହିତ କ'ଣ ହେବ, କିଛି ହେବ ମୁଁ ଜାଣିନି। ବଟ୍ ଏଠିକାର କଲଚର୍ ଏଇଟା କି ଏଠି ଲୋକଙ୍କୁ ମାରିବା, ଆରେଷ୍ଟ କରିବା, ଏସବୁ ଜିନିଷ କମନ୍। ୟାଙ୍କ ପାଇଁ କିଛି ଏଇଟା ବଡ଼ କଥା ନୁହଁ। ଆଉ ତାଙ୍କୁ କିଛି ଫରକ ବି ପଡ଼ିବନି କି ତାଙ୍କୁ କିଛି ମାନେ କିଛି ଲାଗେନି, ଏଇଟା ନର୍ମାଲ୍ କଥା। ସେମାନେ ଡେଲି ନୀତିଦିନିଆ ଜିନିଷ। ସେ ଚାଇନା ରୁଷ ସହିତ ଲଢ଼େଇ କରୁଥିଲା, ମୋ ସହିତ କ'ଣ? ତ ସେଇଟା ହିଁ ତାଙ୍କର ବହୁତ ସାରା ଲ ନିୟମ ବହୁତ ଅଛି, ଯେଉଁଗୁଡ଼ା ତାଙ୍କର ଯେଉଁ ନିୟମ ଅଛି। ଆଉ ଏଠି ଏତେ ସ୍ମାର୍ଟ ହେଇନାହାନ୍ତି। ଆଉ ଏଠି ଆଡ଼ଭର୍ଟାଇଜମେଣ୍ଟ, ଝିଅ ପିଲାମାନଙ୍କୁ ବଜାର ଯିବା, ହାଲାକି କିଛି ଲୋକ ଆସୁଛନ୍ତି, ବଟ୍ ଝିଅ ପିଲାମାନେ ବଜାର ଯିବା, ଆଡ଼ଭର୍ଟାଇଜମେଣ୍ଟ, ଆପଣ ଏଠି ପୋଷ୍ଟର ଦେଖିପାରିବେନି, ଟିଭି ଦେଖିପାରିବେନି, ଲୋକ ଗୀତ ଶୁଣିପାରିବେନି। ବହୁତ ସାରା ନିୟମ ଯେଉଁଗୁଡ଼ାକି ବହୁତ ମାନେ 100 ବର୍ଷ ତଳର ନିୟମକୁ ଆଉ ଟିକେ ଲାଗୁ କରିଦେଇଛନ୍ତି। ବଟ୍ ମୁଁ ଏଇନା ତ ଫେରିକି ଯିବିନି। ବଟ୍ ହାଲାକି ସବୁଠୁ ଖରାପ ମୋତେ ଏଇଟା ଲାଗୁଛି, ମୋର ଯେଉଁ ଯେତେ ସାରା ଏଠି ଭିଡ଼ିଓ ପକାଉଛି, ସେଗୁଡ଼ା ବି ଡିମନିଟାଇଜ୍ ହେଇଯାଉଛି, ଯେଉଁଥିପାଇଁ କି ସେଟା ଟିକେ କଷ୍ଟ ଦେଉଥିଲା। ତାପରେ ଏତେ ସାରା ପଇସା ଇନଭେଷ୍ଟ କରିଛି ଆଉ 2 ମାସରୁ ପ୍ରପରଲି ମୁଁ ଟ୍ରାଭେଲ୍ କରିନଥିଲି। ତ ମୁଁ ଭାବିଥିଲି ଯେ ଏଠି ଆସିଲା ପରେ ମୋ ସିଚୁଏସନ୍ ଟିକେ ଠିକ୍ ହେବ, ବଟ୍ ଅଡ଼ିଏନ୍ସ ଟିକେ ଟିକେ ଆସିଲା ଭିତରେ ଚ୍ୟାନେଲ୍କୁ ଭିଡ଼ିଓ ସବୁ ଡିମନିଟାଇଜ୍ ହେଇଯାଉଛି, because କି ଏଇଠିକା କଣ୍ଟ୍ରିର ତାଙ୍କ ନାଁ ଧଇଲା ମାନେ, ତାଲିବାନ ନାଁ ଧଇଲା ମାନେ ଭିଡ଼ିଓ ଡିମନିଟାଇଜ୍, କି ଆପଣ ଧର କିଛି ବି ୱେପେନ୍ ଫୋପେନ୍ ଦେଖେଇଲେ ତ ଡିମନିଟାଇଜ୍ ହେଇଯିବ। ତ ସେମିତି ଅଛି। ତାପରେ ଏଇନା ଡିସାଇଡ଼୍ କରିନି ମୁଁ କ'ଣ କରିବି, ବଟ୍ ମୋତେ କ'ଣ କରିବି ମୁଁ ଜାଣିନି, ବଟ୍ ବାହାରେ ଅଛି, ମୋତେ ଆପଣମାନଙ୍କର ସପୋର୍ଟ ଦରକାର ମେଣ୍ଟାଲି, କମେଣ୍ଟ ଥ୍ରୁରେ। ଆଉ ମୁଁ ଆଗକୁ ଭାବୁଛି, ଯେହେତୁ ଆସିଛି ଏତେ ପଇସା ଖର୍ଚ୍ଚ କରିକି, ଆଗକୁ ବି ଟ୍ରାଭେଲ୍ କରେ ମୁଁ ଏଠି, ଏଠିକାର କଲଚର୍ ଦେଖେ। ଆଉ ଧର ଏଇଠିକା କଲଚର୍ ଏମିତିକା, ତ ମୁଁ ସେମିତି ହିଁ ଆକ୍ସେପ୍ଟ କରିବି। ଆଉ ହାଲାକି ଆହୁରି ଇନ୍ ଫ୍ୟୁଚର୍ ବହୁତ ସାରା କଣ୍ଟ୍ରି ମୋତେ ଯିବାର ଅଛି, ଯେଉଁଟାକି ଏଠୁ ଆହୁରି ଖରାପ, ଯେଉଁଠିକାର କି ସିଷ୍ଟମ୍ ବି ଭଲ ନାହିଁ କି ଲୋକ ବି ଭଲ ନୁହଁ। ତ ସେଇଟା ହିଁ ତ ମୋତେ ଏଇସବୁ ଜିନିଷ ଏକ୍ସପିରିଏନ୍ସ ବହୁତ ସାରା ମିଳୁଛି। ବଟ୍ ମୋତେ ଟିକେ ଆଜି ଖରାପ ଏକ୍ସପିରିଏନ୍ସ ଥିଲା, ସେଇଟା ହିଁ କି ମୋତେ ଚାପୁଡ଼ା ମାଇଲା ସିଏ। ତ କିଛି ନାହିଁ, ଆଗରୁ ହିଁ ମୁଁ ଜାଣିଥିଲି ଯେ ଏଠି ଏଇସବୁ ଜିନିଷ ହେବ, ତ ମୁଁ ମାଇଣ୍ଡ ସେଟ୍ କରିକି ଆସିଥିଲି। ମୋ ସହିତ ମୁଁ ଯାଉଛି ମାନେ ମୁଁ ମୋ ନିଜ ରିସ୍କରେ ଯାଉଛି, ଯାହା ହେବ ଦେଖାଯିବ। ତ ସେଇଟା ହିଁ। ଆଉ ମାର୍କେଟ ଟିକେ ଟିକେ ବୁଲିଲି, ବଟ୍ ମୁଁ ପ୍ରପରଲି ଯେମିତି ଭାବୁଥିଲି ଭିଡ଼ିଓ ବନେଇବି ବୋଲି ବନେଇ ପାଇଲିନି। ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିକି କେମିତି ଲାଗିଥିବ ମୁଁ ଜାଣିନି। ଯଦି ଭଲ ଲାଗୁଛି ସେୟାର କର, କ'ଣ କରୁଛ କର। ବଟ୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ମୁଁ ଟ୍ରାଏ କରିବି ଇଣ୍ଟରେଷ୍ଟିଂ ବନେଇବା ପାଇଁ। ଆଉ ଏମିତି ଥିଲା ଆଜିର ଆକ୍ସିଡେଣ୍ଟ, ବଟ୍ ଖରାପ ତ ଲାଗୁଛି। ଆଉ ମୁଁ ଜାଣିକି ଯେହେତୁ ଆସିଛି, ତ ମୋର ଏଇଟାର ଭୁଲ ମୋର ହିଁ। ତ ଏଇ ଜିନିଷଟାକୁ ମୁଁ ହିଁ ମୁଁ ମୋ ନିଜକୁ ହିଁ ବୁଝାଇତେ ପଡ଼ିବ। ତ ସେଇଟା ହିଁ। ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।